ପିଲାଙ୍କ ପାଇଁ ରେ ବାବୁ, ପିଲାଙ୍କ ପାଇଁ ଭାତ ଡାଲି ସଙ୍ଗେ ଅଣ୍ଡା ଦେଲା ଯୋଗାଇ। ମା କାନ୍ଦୁଅଛି ଆଜି ପୁଅଟେ ପାଇଁ ରେ ବାବୁ, ପୁଅଟେ ପାଇଁ।
ପଦ ହେଉ ମୋତେ ଦୁର୍ଗ।
ମାଲୋ ମା, ପଦ ହେଉ ମୋତେ ଦୁର୍ଗ।
ବାରେ ହୋଇଥିବୁ ମା।
ବାରେ ହୋଇଥିବୁ ମା, ଘୋଡ଼ାଇ କାନି ପଣଙ୍କ। ଆକାଶରେ ତୋଫା ଜହ୍ନ, ବିଜୁ ବାବୁଙ୍କର ପୁଅ ନବୀନ, ଯାଇ ଫୁଲ ପୁରା କଲା ସେ ଅଧା ସପନ। ଯାଇ ଫୁଲ ଟଙ୍କାଏ ଚାଉଳ ଦେଲା, ଚାଷୀ ଭାଇ ମନେ ହସ ଭରିଲା। ଯାଇ ଫୁଲ କେହି ରହିବେ ନାହିଁ ଭୋକିଲା। ଯାଇ ଫୁଲ ଚାରିଆଡ଼େ ଗୋଟେ କଥା, ଗଳିରେ ଗଳିରେ ଢଳେଇ ରାସ୍ତା। ଯାଇ ଫୁଲ ଗଲା ଯିବା ଆସିବାର ଚିନ୍ତା। ଯାଇ ଫୁଲ ଅଜା କହୁଅଛି ନାତି, ଘରେ ଘରେ ଜଳେ ବିଜୁଳି ବତି। ଯାଇ ଫୁଲ ଧନ୍ୟ ନବୀନ ତୋ କରାମତି। ଯାଇ ଫୁଲ ଆଷାଢ଼େ ଭାଙ୍ଗ ନଡ଼ିଆ, ସବୁଠୁ ବଢ଼ିଆ ମୋ କୁଡ଼ିଆ। ଯାଇ ଫୁଲ ତାର ଶାସନ ଭାରି ବଢ଼ିଆ। ଯାଇ ଫୁଲ ମା ଗର୍ଭବତୀ ବେଳେ ଅଙ୍ଗନବାଡ଼ର ସବୁ କେନ୍ଦ୍ରରେ ଯାଇ ଫୁଲ ଏଣେ ସୁଷମ ଖାଦ୍ୟଟି ମିଳେ। ଯାଇ ଫୁଲ ମାକୁ ସୁଷମ ଖାଦ୍ୟ, ଛୁଆ ପାଇଁ ଯାହା ଲାଗେ ଔଷଧ। ଯାଇ ଫୁଲ ଏତ ସରକାର ଅନୁଦାନ। ଯାଇ ଫୁଲ ପୁଅ ବା ଝିଅ ହେଲା, ବାପ ମା ମନେ ଚିନ୍ତା ନ ହେଲା। ଯାଇ ଫୁଲ 5000 ଟଙ୍କା ମିଳିଲା। ଯାଇ ଫୁଲ ପିଲା ଯିବ ପାଠ ପଢ଼ି, ବ୍ୟାଗରେ ଥିବ ସିଲଟ ଖଡ଼ି। ଯାଇ ଫୁଲ ଖାତା ସଙ୍ଗରେ ବହି ବସ୍ତାନି। ଯାଇ ଫୁଲ ମଧ୍ୟାହ୍ନ ଭୋଜନ ପାଇଁ ଭାତ ଡାଲି ସବୁ ଦେଲା ଯୋଗାଇ। ଯାଇ ଫୁଲ ତାର ସଙ୍ଗେ ଅଣ୍ଡା ଅଛି ରହି। ଯାଇ ଫୁଲ ଦଶମ ଶ୍ରେଣୀ ପିଲାଙ୍କୁ ସାଇକେଲ ଦେଲା ଜଣ ଜଣକୁ। ଯାଇ ଫୁଲ ଧନ୍ୟ ନବୀନ ବାବୁ ବୁଦ୍ଧିକୁ। ଯାଇ ଫୁଲ କଲେଜକୁ ଯେବେ ଗଲା ପାଠ ପଢ଼ିବାକୁ ଲାପଟପ ଦେଲା। ଯାଇ ଫୁଲ ଓଡ଼ିଶାର ମାନ ବଢ଼ାଇଲା। ଯାଇ ଫୁଲ।
ସେଇଟା ତ ଆଜ୍ଞା ମୁଁ ଆଜ୍ଞା ଏଠି 14 ବର୍ଷ ହେଲାଣି ଆସି ବେପାର କରୁଛି ଆଜ୍ଞା। ମହାପ୍ରଭୁ ଲିଙ୍ଗରାଜଙ୍କର ସେବାୟତ ପିଲାମାନେ ସମସ୍ତେ ଖିଆପିଆ କରନ୍ତି। ମୋତେ ବେଶୀ ଖୁସି ଲାଗେ ଆଜ୍ଞା, ସେମାନଙ୍କ ସହିତ ମୁଁ ଟିକେ ଢଗଢମାଳି ଗୀତ ଆଜ୍ଞା କୁହେ। ତାପରେ ମୋତେ ବହୁତ ଖୁସି ଲାଗେ। ତାପରେ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଜ୍ଞା, ମୁଁ ନିଜେ ନିଜେ ସେ ଗୀତଟା ଲେଖିଛି ଆଜ୍ଞା। ତେଣୁ ମୋତେ ବହୁତ ବହୁତ ଖୁସି ଲାଗେ ଟିକେ। ତାଙ୍କୁ ଯିଏ ଆସି ପଚାରିଦେବେ, ବେହେରା ଗୀତ ପଦେ ହଉ, ମୁଁ ଆଜ୍ଞା ବୋଲିଲି ଆଉ ନନଷ୍ଟପ୍ ଆଜ୍ଞା ଗୀତ ବୋଲା ଚାଲିଲା। ସେମାନେ ଜଳଖିଆ ଖାଇ ଚାଲିଥିବେ, ମୋର ଗୀତ ବୋଲା ଆଜ୍ଞା ଚାଲିଥିବ।
ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଉ ଯୋଜନା ଗୁଡ଼ିକ ସବୁ ଲୋକମାନଙ୍କୁ
ଆଜ୍ଞା, ସବୁ ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ନିର୍ମଳ ଶାସନ, ନିର୍ମଳ ଭାବମୂର୍ତ୍ତି, ଭଲ ଲାଗୁଛି ଆଜ୍ଞା ନବୀନ ବାବୁଙ୍କର। ମୋତେ ବହୁତ ଖୁସି ଲାଗେ ଆଜ୍ଞା ନବୀନ ବାବୁଙ୍କ କଥା ଟିକେ। ମୁଁ ସେ ନିଜେ ନିଜେ ଆଜ୍ଞା ଗୋଟେ ଗୀତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୀତଟା ଲେଖିଛି ଆଜ୍ଞା।
କଣ ଲେଖିଛନ୍ତି ବୋଲିଲେ ଗୋଟେ?
ଗୋଟେ ବହୁତ ଖୁସିର କଥା, ଏ ଲୋକଟି ଦହିବରା ବିକିବା ସହିତ ମଧ୍ୟ ମାନେ ମୁଖ୍ୟମନ୍ତ୍ରୀ ଯୋଜନା ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛି କି ଯେଉଁ ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ସେ ଲୋକ ମଧ୍ୟ ଜଣାଇ ପାରୁଛନ୍ତି କି ମୁଖ୍ୟମନ୍ତ୍ରୀ ଆମର ଏତିକି ଏତିକି କାମ କରିଛନ୍ତି, ଏସବୁ ଉନ୍ନତିମୂଳକ କାମ କରୁଛନ୍ତି। ଆମର ଏକାମ୍ରରେ ମଧ୍ୟ ବହୁତ ସାରା କାମ ହେଇଛି, ଯେଉଁଟାକି ମାନେ 15-20 ବର୍ଷ ହେବ କେହି ଦେଖିନଥିଲେ ଏକାମ୍ର। ଆଜିକା ଡେଟ୍ରେ ଲୋକ ଆସି ଦେଖୁଛନ୍ତି, ଚିହ୍ନି ପାରୁନାହାନ୍ତି କି ଏକାମ୍ର ଏଇଭଳିଆ ପରିଣତ ହେଇଛି ଏଇଭଳିଆ କ୍ଷେତ୍ରରେ।
ବାହାରକୁ ଆମେ ଆସୁ ଦହିବରା ଟିକେ ଖାଇବା ପାଇଁ। ଯେତେବେଳେ ଗଙ୍ଗା ଯମୁନା ଛକରେ ପହଞ୍ଚି ଯାଉ, ପଛପଟେ ଯେଉଁ ଭାଇଙ୍କି ଦେଖୁଛନ୍ତି, ସେ ଭାଇ ଯେତେବେଳେ ଦହିବରା ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷର ସଫଳତାର ଗାଥା ଗାଆନ୍ତି, କବିତା ମାଧ୍ୟମରେ ତାକୁ ପ୍ରକାଶ କରନ୍ତି, ନିଶ୍ଚିତ ଭାବରେ ଆମକୁ ସବୁ ଜାଣିବାକୁ ମିଳେ ଯେ ଆମ ଓଡ଼ିଶାରେ କ'ଣ ଯୋଜନା ମାନ ଅଛି, ଆମ ପାଇଁ କ'ଣ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାଦ୍ୱାରା କି ଆମେ ବେନିଫିଟ୍ ପାଇପାରୁଛୁ।
ପିଲାଙ୍କ ପାଇଁ ରେ ବାବୁ, ପିଲାଙ୍କ ପାଇଁ ଭାତ ଡାଲି ସଙ୍ଗେ ଅଣ୍ଡା ଦେଲା ଯୋଗାଇ। ମା କାନ୍ଦୁଅଛି ଆଜି ପୁଅଟେ ପାଇଁ ରେ ବାବୁ, ପୁଅଟେ ପାଇଁ।